କଟକ ବକ୍ସିବଜାର ନାୟକସାହି ବୀରେନମିତ୍ର କଲେଜରେ ଶ୍ରୀମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ଜାକଜମକରେ ନାଚ ଗୀତରେ କମ୍ପି ଉଠୁଥାଏ। ଏହି ସଭାରେ ଯୋଗ ଦେଇଥିବା ଉଦ୍ଘାଟକ କଟକ ବାରବାଟୀର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ମୁଖ୍ୟ ଅତିଥି ଆଶୀର୍ବଚନ ଡାକ୍ତର ଶ୍ରୀ ଜୟନ୍ତ ପଣ୍ଡା, ଏସ୍ସିବି ମେଡିକାଲ କଲେଜ, କଟକ, ମୁଖ୍ୟ ବକ୍ତା କର୍ପୋରେଟର ୱାର୍ଡ ନମ୍ବର 33 କେଜେଡ୍ ଆଫରିନ ଏହି ସଭାରେ ସ୍ୱାଗତ ଭାଷଣ ଦେଇଥିଲେ। ସୁରେନ୍ଦ୍ର ସାର୍ ଏହି ସଭାରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ସହିତ ସଭାପତିତ୍ୱ କରିଥିଲେ। ଦେବେନ୍ଦ୍ର କୁମାର ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ପଙ୍କଜିନୀ ପରିଡ଼ା, ସମ୍ମାନିତ ଅତିଥି ସୁଶ୍ରୀ ପୁଷ୍ପିତା ମହାପାତ୍ର, ସମ୍ମାନିତ ଅତିଥି ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଗଜେନ୍ଦ୍ର ପାଣି ଏହି ସଭାରେ ଉପସ୍ଥିତ ଥିବା ସମ୍ମାନିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଡାକ୍ତର ଶ୍ରୀ ଜୟ ପଟ୍ଟନାୟକ ଏହି ସଭାରେ ସଭାପତିତ୍ୱ ଆଶୀର୍ବଚନ ଡାକ୍ତର ରମେଶ ଚନ୍ଦ୍ର ଦାସ। ଛୋଟ ଛୋଟ ପିଲାମାନେ ମିଶିକରି ନାଚ ଗୀତ ଏବଂ ଦେଶଭକ୍ତି ଗୀତ ଗାଇଥିଲେ। ପିଲାମାନଙ୍କ ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଖୁସି ଆନନ୍ଦରେ ଦେଖୁଥାନ୍ତି। ଶେଷରେ ପୁରସ୍କାର ବିତରଣ କରାଯିବା ସହିତ ସଭାରେ ଉପସ୍ଥିତ ଥିବା ଅତିଥି ଏବଂ ପିଲାମାନଙ୍କର ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ପରିଡ଼ା, ଗୁରୁଜୀ ଏବଂ ଗୁରୁମା ଶ୍ରୀମତୀ ନମିତା ସିନ୍ହା, ସ୍ୱାଗତିକା ସେନାପତି, ମଧୁସ୍ମିତା ମୁଦୁଲି, ସୁଚିସ୍ମିତା ପଣ୍ଡା, ଗିରିଧାରୀ ବେହେରା, ଫତିବା ବେଗମ, ମାରିଆ କରିମ, ସଚିନ ସାହୁ, ବିଶ୍ୱଜିତ ମହାପାତ୍ର, ଅସ୍କର ନସିବ, ଅନିଶ, ଦୀପୁ ପ୍ରଧାନ, ଚିଣ୍ଟୁ ସାହୁମାନେ ଯୋଗ ଦେଇଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ।